ସ୍ୱାସ୍ଥ୍ୟ କେନ୍ଦ୍ର ଗ୍ୟାଲେରୀ ଆନୁକୂଲ୍ୟରେ ଆମେ ଏକ ପଥପ୍ରାନ୍ତ ନାଟକ ମଶାରୀ ବ୍ୟବହାର ଏବଂ ମ୍ୟାଲେରିଆ ନିରାକରଣ ଉପରେ ଏଠି ଆପଣମାନଙ୍କ ଆଗରେ ପରିବେଷଣ କରିବୁ। ନାଟକ ନିଧି ମଉସା ତୋ ମଶାରୀ ନେଇ। ଆୟୋଜକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗ୍ୟାଲେରୀ, ଉପସ୍ଥାପନା ଆନନ୍ଦ ସଙ୍ଗୀତାୟନ, ଭଞ୍ଜନଗର। ଆସନ୍ତୁ ଦେଖିବା ଆଜିର ପଥପ୍ରାନ୍ତ ନାଟକ ନିଧି ମଉସା ତୋ ମଶାରୀ ନେଇ।
ଏ କହିବା କଥା ମନେ ରଖିଥା, କବିତା ବନିତା ମିତା। ଏ କହିବା କଥା ମନେ ରଖିଥା, କବିତା ବନିତା ମିତା। ବେଳ ଥାଉ ବନ୍ଧ ବାନ୍ଧି ଦେଇଥିଲେ, ବେଳ ଥାଉ ବନ୍ଧ ବାନ୍ଧି ଦେଇଥିଲେ, ଆଉ କି ରହିବ ଚିନ୍ତା? କବିତା ବନିତା ମିତା। ଏ କହିବା କଥା ମନେ ରଖିଥା, କବିତା ବନିତା ମିତା, କବିତା ବନିତା ମିତା, କବିତା।
ହେଇପାରିବନି, ହେଇପାରିବନି, ହେଇପାରିବନି। ଅସ୍ମିନି କାଳେ କରିଦେବିନି।
କାହିଁକି ହେଇପାରିବନି ମଉସା?
ଓହୋ, ମନା କଲି ପରା, ସେ ବିଷ ଗୁଡା ମୋ ଘରେ ଛିଞ୍ଚିବି ନାହିଁ।
ମଉସା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଓହୋ, ମୁଁ କଣ ଛୋଟ ପିଲା ହେଇଛି? ମତେ ଆଇ ମା କାହାଣୀ, ଜନ୍ମ ମାମୁ ଗପ କହି ମତେ ସବୁ ବୁଝେଇ ଦବୁ? ହଉ ହଉ ହଉ, ହେଲା ଝିଅ, କାଇଁ କଣଟା ବୁଝେଇବୁ ବୁଝା।
ମଉସା, ଡିଡିଟି ପକେଇଲେ ମଶା ହେବ ନାହିଁ।
ମୋ ଘରେ ମଶା ନହେଲେ ତୋର କଣ ଗଲା?
ମଉସା, ଡିଡିଟି ପକେଇଲେ ମଶା ହବ, ଆଉ ମଶା କାମୁଡ଼ିଲେ ମ୍ୟାଲେରିଆ ହବ।
ମତେ ମ୍ୟାଲେରିଆ ହଉ ନହେଲେ ଫାଲେରିଆ ହଉ, ଆଲୋ ତୋ ମୁଣ୍ଡ କାହିଁକି ବିନ୍ଧୁଛି?
ମଉସା, ମୋ ମୁଣ୍ଡ ଏଇଥିପାଇଁ ବିନ୍ଧୁଛି ଯେ ତମକୁ ଯୋଉ ମଶା କାମୁଡ଼ିବ, ତମ ଦେହରୁ କୀଟାଣୁ ନେଇ ଅନ୍ୟ ଲୋକକୁ କାମୁଡ଼ିଲେ ସେ ମ୍ୟାଲେରିଆ ହବ, ଆଉ ମ୍ୟାଲେରିଆ ଜ୍ୱର ଯେତେବେଳେ ମୁଣ୍ଡକୁ ଚଢିବ, କୋଉ ପ୍ରଭୁ ବି ପିଠିରେ ପଡ଼ିବେନି।
ହେଇଟି ଝିଅ, ତୁ ମତେ ବୁଝାନା, ତୁ ଯାଇ ସେମାନଙ୍କୁ ବୁଝା, ମତେ ତ ଏମାନଙ୍କୁ ବୁଝା, ମତେ ବୁଝେଇବା ଦରକାର ନାହିଁ।
ହେଲେ ତମେ ଛିଞ୍ଚନ କରିବ ନାହିଁ?
ନା ନା ନା।
ହଉ, ନ ଛିଞ୍ଚିଲେ ନାହିଁ, ମଶାରୀ ତ ଖଣ୍ଡିଆ ନିଅ।
ଗଙ୍ଗ ହେଇଟି।
ନା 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 ନା, ମୁଁ ସେ ଜାଲ ଫାଲ ନେବିନି।
ରହ ରହ, ମଶାରୀ ନିଅ, ମଶାରୀ ଦିଅ।
ନିଅ ମଉସା, ନିଅ, ମଶାରୀ ନିଅ।
ଆଲୋ କହିଲି ପରା, ସେ ମଶାରୀ ଫସାରୀ ସେ ଜାଲ ଫାଲ ମୋର ଦରକାର ନାହିଁ।
କାହିଁକି ନେବ ନାହିଁ?
ହେଇଟି ଝିଅ, ମୋ ବୋଉ କହିଥିଲା, ପୁଅରେ ଏ ଜାଲ ଟାଣି ଶୋଇବୁନି, ସେଇଥିପାଇଁ।
ଆଚ୍ଛା, ଛିଞ୍ଚନ କରିବ ନାହିଁ କି ମଶାରୀ ନେବ ନାହିଁ?
ନା, ନା। ନା ନା ନା, ତୁ ଗଲୁ ଏଠୁ।
ହଉ, ମଶାରୀ ନିଅ ନା, ମଶାରୀ ନେବ ନାହିଁ। ହଉ ମଉସା, ହେଇଠି ଠିକ ଅଛି। ଯେତେବେଳେ ଅସୁବିଧା ପଡିବ ମତେ ମନେ ପକେଇବ। ଚାଲିଲ ଭାଇ, ଆଙ୍କୁ କିଏ ବୁଝେଇବା? ମୁଁ ଆସୁଛି ମଉସା।
ଧାରା ଶ୍ରାବଣ
ଯା ଯା ଯା।
ଯା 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 ଯା। ମତେ ପୁଣି ହାରିକିନି, ନାଇଁ ନାଇଁ ନାଇଁ, ହଇ ହଇ, ମତେ ପୁଣି ହାରିକିନି। ମୁଁ ଏ ଗାଁଟି ଯାକ ଲୋକକୁ ନାମ ଦେବା ବାଲା, ମତେ ପୁଣି ଇଏ ନାମ ଦଉଛି।
ରେଡି।
ଧାରା ଶ୍ରାବଣ ମାସ ଶେଷ ରବିବାର, ନିଧି ବୁଢା ବାରି ପଟେ ପଡ଼ିଛି ବିଚାର। ମଶା ମାଛି ମୂଷା ଯାକ ଏକାଠାରେ ବସି ବିଚାର କରନ୍ତି, ତାର ପ୍ରାଣ ଦେବେ ନାଶି। ମୂଷା କଥା ଶୁଣି ମଶା ଟେକିଲା ତା ମୁଣ୍ଡ, ଆସନରୁ ଦେଖ ମୋର ଶୁଣ୍ଡ, ଏଥିରେ ଆଣିବି ବାତ ମ୍ୟାଲେରିଆ ଜ୍ୱର, ଛାଡ଼ିବି ତାର କତରେ ବହର ବହର। ଧୂଆଁ ଦିଏ ନାହିଁ ଘରେ, ନ ଟାଙ୍ଗେ ମଶାରୀ, କାମୁଡ଼ି କାମୁଡ଼ି ତାକୁ ପକାଇବି ମାରି, କାମୁଡ଼ି କାମୁଡ଼ି ତାକୁ ପକାଇବି ମାରି।
କୁନି, ଆଲୋ ମା କୁନି, ମୁଁ ଜାଣିଛି ପରା ପିଲାଟା କେତେ ଡାକିଲେ ବି ଶୁଣିବନି। କୁନି, ସୀତା ମା।
କଣ ହେଲା ବାପା?
ଆଲୋ ମା, ଗଲୁ ଗଲୁ, କଣ ଦିଟା ଖାଇବା ବାଢି ଦବୁ, ମୁଁ ହାଟ ଆଡେ ଯିବି।
ହଉ ବାପା, ତମେ ମୁହଁ ହାତ ଧୋଇ ଦିଅ, ମୁଁ ଖାଇବା ବାଢୁଛି।
ଆରେ ମା କୁନି।
କଣ ବାପା?
ଶୁଣିଲୁ ଶୁଣିଲୁ। ଆରେ ମା, ତୋ ମୁହଁ ଯାକ ଏମିତି କଣ ନାଲି ନାଲି ପଡିଛି?
ମଶା କାମୁଡ଼ି ଦେଇଛି ଆଉ କଣ।
କାହିଁକି, ତୁ କଣ ମଶାରୀ ଟାଙ୍ଗି ନଥିଲୁ କି?
ଟାଙ୍ଗିକି ଶୋଇଥିଲି ବାପା, ହେଲେ ସେଇ ମଶାରୀରେ ଛୋଟ ଛୋଟ କଣା ଦିଟା ହେଇଯାଇଛନ୍ତି, ସେପଟେ ସେ ମଶା ପଳେଇ ଆସିଛି ଆଉ କଣ।
ତୁ କଣ ପୁରୁଣା ମଶାରୀ ଟାଙ୍ଗିଥିଲୁ କିରେ ମା?
ହଁ ବାପା।
କାହିଁକି ଆଶା ଦିଦି, ଅଙ୍ଗନବାଡି ଦିଦି ଘରେ ଘରେ ନୂଆ ମଶାରୀ ବାଣ୍ଟିଲେ, ତୁ କାହିଁକି ପୁରୁଣା ମଶାରୀ ଟାଙ୍ଗିଥିଲୁ?
କଥା କଣ କି ବାପା, ନୂଆ ମଶାରୀ ଭାରି ସୁନ୍ଦର ହେଇଥିଲା ତ ତାକୁ ପେଡି ଭିତରେ ସାଇତିକି ରଖିଦେଇଛି।
ଆଲୋ ମା।
କଣ ବାପା?
ତାକୁ କଣ ଶାଶୁଘର ନବୁ ବୋଲି?
ନା ମୋ ବାପା।
ଆଉ?
ଆଗକୁ ବର୍ଷା ଦିନ ଆସୁଛି ତ ସେଇଥିପାଇଁ।
ବର୍ଷା ଦିନ? ବର୍ଷା ଦିନ ଆସୁ, ତୋର କଣ ଗଲା?
କଥା କଣ କି ବାପା, ସେଇଟା ମାଛ ଧରିବା ପାଇଁ ସୁବିଧା ହବ ବୋଲି ମୁଁ ସାଇତିକି ରଖିଛି। ଆମକୁ ଆଉ ଜାଲ କିଣିବାକୁ ପଡିବ ନାହିଁ।
ଏଇଠି ଭାଇ, ମୋ ଝିଅର ବୁଦ୍ଧି କି ଦେଖୁଛ? ଭାଇ, ମୋ ଝିଅର ବୁଦ୍ଧି କି ଦେଖୁଛ? ଡାକ୍ତରଖାନାରୁ ମଶାରୀ ମିଳିଲା ଟାଙ୍ଗିକି ଶୋଇବା ପାଇଁ ନା ମାଛ ଧରିବା ପାଇଁ? ତ ଦେବୀ ସମାନ।
ଏ କହିବା କଥା ମନେ ରଖିଥା କବିତା ବନିତା ମିତା। ଏ କହିବା କଥା ମନେ ରଖିଥା କବିତା ବନିତା ମିତା। ବେଳ ଥାଉ ବନ୍ଧ ବାନ୍ଧି ଦେଇଥିଲେ, ବେଳ ଥାଉ ବନ୍ଧ ବାନ୍ଧି ଦେଇଥିଲେ, ଆଉ କି ରହିବ ସେ ଚିନ୍ତା? କବିତା ବନିତା ମିତା। ଏ କହିବା କଥା ମନେ ରଖିଥା କବିତା ବନିତା ମିତା। କାମୁଡ଼ି ଦେଲେ ଏନୋଫିଲିସ ମଶା, ଜାଣିଥା ପଡ଼ିଲା ମାରକ ଦଶା। କାମୁଡ଼ି ଦେଲେ ଏନୋଫିଲିସ ମଶା, ଜାଣିଥା ପଡ଼ିଲା ମାରକ ଦଶା। ମଶା ବୋଲି ନାମ ସବୁଠୁ ହୀନ, ଆଖି ପିଛୁଳାକେ ନିଏ ଜୀବନ। ମେଲେରିଆ ମଶା ବୋଲି ଜାଣିନୁ କେସନ, ଜାଣିଥା କହିଦେଉଛି ତା ଲକ୍ଷଣ ମାନ। ଜର ହେଲେ ଦେହ କମ୍ପି ଉଠିବ ଲୋ, ଜର ହେଲେ ଦେହ କମ୍ପି ଉଠିବ ଲୋ, ଅଙ୍ଗ ପ୍ରତ୍ୟଙ୍ଗ ହେବ ବ୍ୟଥା। କବିତା
ବନିତା ମିତା।
ଏ କହିବା କଥା ମନେ ରଖିଥା
କବିତା ବନିତା ମିତା।
କବିତା ବନିତା ମିତା।
କବିତା ବନିତା ମିତା।
ମୋର ମା ମାଉସୀ ମାନେ, ବାପା ଭାଇମାନେ ଟିକେ ମନ ଦେଇ ଶୁଣନ୍ତୁ। ବେଳ ଥାଉ ବନ୍ଧ ବାନ୍ଧିଥିଲେ, ହେଲେ ଆମେ କୋଉ ବନ୍ଧ ବାନ୍ଧିବା ନା, ଏ ଯୋଉ ମଶାରୀ ଖଣ୍ଡିକ ଆମର ଆଶା ଦିଦି ମାନେ ବଣ୍ଟନ କରିଛନ୍ତି, ସେ ମଶାରୀ ଖଣ୍ଡିକ ବାନ୍ଧିକିରି ହିଁ ଶୋଇବା। ଯଦି ମଶାରୀ ଟାଙ୍ଗି ନ ଶୋଇବା, ଆମକୁ ଏ ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ, ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ଆମକୁ ମେଲେରିଆ ହବ।
ମାଇ ଏନୋଫିଲିସ୍ ମଶା।
ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ଆମକୁ ମେଲେରିଆ ହେବ। ମେଲେରିଆ ହେଲେ ଆମକୁ ଜ୍ୱର ହେବ, ମୁଣ୍ଡ ବଥା ହେବ ଏବଂ ଲାଲ ଲାଲ ହୋଇ ଦେହ ସାରା ଫଳିବ। ତାଦ୍ୱାରା ସେଥିପାଇଁ ଆମେ ଏଇ ମଶାରୀଟିକୁ ଟାଙ୍ଗି ହିଁ ଆମେ ଶୋଇବା ନିତ୍ୟାନ୍ତ ଆବଶ୍ୟକ।
ମଶାରୀ କେମିତି ସଫା କରିବା? ମଶାରୀ ସଫା କରିବା କେମିତି?
ମଶାରୀ ଖଣ୍ଡିକ ଆମେ ବର୍ଷକୁ 2-3 ଥର ଥଣ୍ଡା ପାଣିରେ ଧୋଇବା, ତାକୁ ଛାଇରେ ଶୁଖେଇବା।
ଥଣ୍ଡା ପାଣିରେ ଧୋଇବା।
ଏପରି ବ୍ୟବହାର କଲେ ଆମେ ଏଇ ମ୍ୟାଲେରିଆରୁ ମୁକ୍ତି ପାଇବା। ଏ କହିବା କଥା ମନେ ରଖିଥା କବିତା ବନିତା ମିତା। ଏ କହିବା କଥା ମନେ ରଖିଥା କବିତା।
ଇଏ ବୋପାଲୋ, ମୋ ଗୋଡ଼ ଲୋ!
କଣ ହେଲା? କଣ ହେଲା? ଏଇ ଦିଦି ମଉସା, କଣ ହେଲା?
ମଉସା, ଆଜ୍ଞା।
ଜର?
ରାତିରେ ପରା ଖାଲି ଜର ଆଜ୍ଞା।
କାଲି ରାତିରୁ ଜର ହେଇଗଲାଣି?
ଆଜ୍ଞା, ମୁଣ୍ଡଟା ତ ଖାଲି ବୁଲେଇ ଦଉଛି, କଣ କରିବି?
ଶୁଣ ଶୁଣ, ତମକୁ ଜର ହେଲାଣି, ଆମେ ଆଶା ଦିଦି।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ସେ ଆଶା ଦିଦି କଥା କୁହନ୍ତୁନି।
ଆରେ ଶୁଣ, ତମକୁ ଜର ହେଇ ତମକୁ ମେଡିକାଲ ନେବାକୁ ହବ। ଗଙ୍ଗା ଭାଇ, ଓ ଗଙ୍ଗା ଭାଇ, ଏ ଆଶା ଦିଦି କି ଡାକିଲ, ନିଧି ମଉସାଙ୍କୁ ଜର ହେଇଛି। ଯାଅ ଯାଅ, ଡିଷ୍ଟର୍ବ କରନା।
ମଉସା, କେମିତି ଅଛ? ମଉସାକୁ ବୋଧହୁଏ ଜ୍ୱର ହେଲାଣି, କାଇଁ ହାତ ଟିକେ ଦେଲେ ମଉସା।
ହାତ କର, ହାତ କର, ହାତ କର।
ବାପରେ, କେତେ ଜ୍ୱର ହେଇଛି! ଗଙ୍ଗା ଭାଇ, ଆଙ୍କୁ ମେଡିକାଲ ନେବାକୁ ପଡିବ, ରକ୍ତ ପରୀକ୍ଷା କରି କଣ ହେଇଛି।
ଆରେ ନା ନାଇଁ, ଛାଡ଼, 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 ଛାଡ଼। ଆରେ ବାପା, ଆରେ ବାପା, ମୋ ରକ୍ତ ପରୀକ୍ଷା କରି ମତେ କଣ ଫୋଡା ଫୋଡି କରି ମାରିବ ନା କଣ?
ମଉସା, ତମେ ଚାଲ, ଅବୁଝା ଭଳିଆ କାଇଁ ହଉଛ?
ମତେ ଝାଡୁ ଫୁଙ୍କ ପାଖକୁ ନିଅ। ହଁ, ନାଇଁ ତ ଗୁଣିଆ ପାଖକୁ ନିଅ, ଗୁଣିଆ ପାଖକୁ ନିଅ, ମୁଁ ଭଲ ହେଇଯିବି।
ନାଇଁ ମଉସା, ଏବେ ଆଉ ଦେଶୀ ଔଷଧ କାମ କରୁନି, ତମେ ମେଡିକାଲ ଚାଲ।
ଆରେ ବାପା, ଏ କି ଜୋର ଜବରଦସ୍ତି!
ଚାଲ, ମେଡିକାଲ, ମେଡିକାଲ।
ଆରେ ବାପା, ଆରେ ବାପା, ଆରେ ବାପା, ଛାଡୁନ କାହିଁକି?
ଠିକଣା ବେଳରେ ନୀତି ସେ ଆସି ଚାଲିଯିବ ତୋର ରକତ ଶୋଷି।
ଠିକଣା ବେଳରେ ନୀତି ସେ ଆସି ଚାଲିଯିବ ତୋର ରକତ ଶୋଷି।
ଛାଡ଼ିଗଲେ ଦେହୁ ବହିବ ଝାଳ, ଦିନ ଦିନ ଦେହ ହେବ।
ଦୁର୍ବଳ। ସଜାଗ ନ ହେଲେ ହେବ ମେଲେରିଆ ଜ୍ୱର, ସଜାଗ ନ ହେଲେ ହେବ ମେଲେରିଆ ଜ୍ୱର। ଚୁନା କରିଦେବ ତୋର ସୁନାର ସଂସାର। ଲେଡି କୁଡ଼ କହୁଣିକୁ ଗଲେ,
ଲେଡି କୁଡ଼ କହୁଣିକୁ ଗଲେ,
ଆଉ ନ ଫେରିବ ଜାଣିଥା।
କବିତା ବନିତା ମିତା ଏ କହିବା କଥା ମନେ ରଖିଥା। କବିତା ବନିତା ମିତା, କବିତା ବନିତା
ରଖିଥା, କବିତା ବନିତା ମିତା।
ଗଙ୍ଗା, ଗଙ୍ଗା, ବେଗି ଆସ। କଣ ଆଜ୍ଞା? ଦେଖ ତ ବାହାରେ କିଏ ଅପେକ୍ଷା କରିଛି।
ହଉ ଦେଖୁଛି।
ସାର୍ ନମସ୍କାର।
ନମସ୍କାର, ନମସ୍କାର। ଆରେ ଆଶା ଦିଦି, ହଠାତ୍ ଆପଣ?
କଥା କଣ କି ସାର୍, ଆମ ଗାଁ ନିଧି ମଉସା ଏଇ ଡାକ୍ତରଖାନାରେ ଆଡମିସନ ହେଇଛନ୍ତି, ତାଙ୍କୁ ଟିକେ ଦେଖା କରିବା ପାଇଁ ଚାଲି ଆସିଛି। ତାଙ୍କେ ଏବେ କିପରି ଅଛନ୍ତି?
ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି।
ତାଙ୍କୁ ଏବେ ମୁଁ ଦେଖିପାରିବି ତ?
ନିଶ୍ଚିତ, ନିଶ୍ଚିତ। ଗଙ୍ଗା, ନିଧି ବାବୁଙ୍କୁ ଆଣୁନ।
ଆଜ୍ଞା।
ଆଉ ଦଣ୍ଡବତ।
ଆଜ୍ଞା, ଦଣ୍ଡବତ।
ନିଧି ବାବୁ।
ଆଜ୍ଞା।
କେମିତି, ଭଲ ଅଛନ୍ତି?
ଆଜ୍ଞା, ବର୍ତ୍ତମାନ ଟିକେ ଭଲ ଲାଗୁଛି।
ଭଲ ଲାଗୁଛି?
ଆଜ୍ଞା।
କାଇଁ କାଇଁ, ହାତ ଟେକିଲ। ନିଶ୍ୱାସ ଜୋରରେ ନିଅ, ଆଉ ଟିକେ। କାଇଁ ଶୁଭୁନି? ହଁ, ଏବେ ଭଲ ଅଛନ୍ତି ତ?
ଆଜ୍ଞା, ଭଲ ଅଛି ଏବେ ଟିକେ।
ହଁ, ଦେଖ ଦେଖ, ତମକୁ କିଏ ଦେଖା କରିବାକୁ ଆସିଛନ୍ତି।
ମଉସା ନମସ୍କାର।
ଆଲୋ ଝିଅ, କଣ କହିବି ଆଉ ସେ ଲାଜର କଥା। ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି। ଅର୍ଜିତ ତ କର୍ମରେ ଆଉ କଣ କରିବି ଆଜ୍ଞା? ସେ ତ ଭୁଲ ହେଇଗଲା। ଆଉ ହେଲେ ଡାକ୍ତର ବାବୁ, ମୁଁ ଜମା ବୁଝିପାରୁନି ଆଜ୍ଞା, ମତେ ମେଲେରିଆ ହେଲା କେମିତି?
ହଉ, ବୁଝେଇ ଦଉଛି। ମଶାରୀ ନ ଟାଙ୍ଗିବା ଦ୍ୱାରା ମଶା କାମୁଡ଼ିଲେ, ମଶା କାମୁଡ଼ିଲେ ମେଲେରିଆ ଜ୍ୱର ହେଲା।
ଆଜ୍ଞା। ହେଲେ ଆଜ୍ଞା, ଏ ଜ୍ୱରର ଲକ୍ଷଣ ଗୁଡ଼ିକ କଣ କଣ କହିଦେଲେ ଟିକେ।
ଏ ଜ୍ୱରର ଲକ୍ଷଣ ହେଲା ମୁଣ୍ଡ ବିନ୍ଧିବା, ଆଣ୍ଠୁଗଣ୍ଠି ବାତ ହେବା ଓ ହଠାତ୍ ବାନ୍ତି ଆସିବା, ଅଚେତ ହେବା। ଏସବୁ ଲକ୍ଷଣ ଯୋଉମାନଙ୍କ ଦେହରେ ଦେଖାଦିଏ, ତାଙ୍କୁ ତୁରନ୍ତ ଡାକ୍ତରଖାନା ନେଇଯିବେ।
ହେଲେ ଆଜ୍ଞା, ଆଉ ଗୋଟିଏ କଥା ରହିଲା।
ହଁ, କହୁନାହାନ୍ତି।
ଏଇ ଜ୍ୱର ପାଇଁ ଆମେ କଣ ନିରାକରଣ ବ୍ୟବସ୍ଥା କରିପାରିବା?
ଜ୍ୱର ପାଇଁ ନିରାକରଣ ତ?
ହଁ ଆଜ୍ଞା।
ନୀତି ମଶାରୀ ଟାଙ୍ଗି ଶୋଇବା।
ଆଜ୍ଞା।
କରଞ୍ଜ ପତ୍ର, ନିମ ପତ୍ରର ନୀତି ଧୂଆଁ ଦେବା। ଦେଲେ ଯାଇ ମଶା ଦାଉରୁ ରକ୍ଷା ପାଇବା।
ହେଲେ ଆଜ୍ଞା, ଗୋଟିଏ କଥା ରହିଗଲା।
ଆଉ କଣ?
ଆଜ୍ଞା, ଏଇ ଯୋଉ ମଶାରୀ ମିଳିଛି, ଏ ଯୋଉ ମଶାରୀକୁ ଆମେ କିପରି ବ୍ୟବହାର କରିବା?
ହଁ, ଏ ମଶାରୀକୁ ବର୍ଷକୁ 3-4 ଥର ଥଣ୍ଡା ପାଣିରେ ଧୋଇବା।
ହଁ ଆଜ୍ଞା।
ତାକୁ ଛାଇ ଜାଗାରେ ଶୁକାଇବା। ହେଲା, ବୁଝିଲ?
ଆଜ୍ଞା, ବୁଝିଗଲି।
ଏତିକ କଲେ ସବୁ ସୁସ୍ଥ ରହିବ।
ଆଜ୍ଞା, ହେଇଟି ଦିଦି, ସବୁ ବୁଝିଗଲି ଏଇ ଦିଦି, ହେଲେ ମୋ ମଶାରୀଟା କାଇଁ?
ମଉସା, ବୁଝିଲ, ତମ ମଶାରୀ ମୁଁ ସାଇତିକି ରଖିଦେଇଛି। ନିଅ ନିଧି ମଉସା, ତମ ମଶାରୀ।
ପରିବେଶ ପରିମଳ ସୁରକ୍ଷା କରି ଏ ଦେଶକୁ କରିବା ରକ୍ଷା। ପରିବେଶ ପରିମଳ ସୁରକ୍ଷା କରି ଏ ଦେଶକୁ କରିବା ରକ୍ଷା। ନାଳ ନର୍ଦ୍ଦମା କରିବେ ସଫା, ମେଲେରିଆ ଦଫା କରିବା ରକ୍ଷା। ଖାଲ ଢିପ ସମକର ନ ଜମିବ ପାଣି, ଖାଲ ଢିପ ସମକର
ନ ଜମିବ ପାଣି।
ମାଛ ଚାଷ କର, ମଶା ବଂଶ ନେବ ଟାଣି। ନିରୋଗୀ ହେବାକୁ ମନେ ପାଞ୍ଚ ଥିଲେ, ନିରୋଗୀ ହେବାକୁ ମନେ ପାଞ୍ଚ ଥିଲେ, ମଶାରୀ ଖଣ୍ଡିଏ ରଖିଥା। କବିତା ବନିତା ମିତା ଏ କହିବା କଥା ମନେ ରଖିଥା। କବିତା ବନିତା ମିତା, କବିତା ବନିତା ମିତା, କବିତା ବନିତା ମିତା।
ବନ୍ଧୁଗଣ, ପଥପ୍ରାନ୍ତ ନାଟକ ନିଧି ମଉସା ତୋ ମଶାରୀ ନେ, ଆୟୋଜକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗ୍ୟାଲେରୀ, ଉପସ୍ଥାପନା କଲେ ଆନନ୍ଦ ସଙ୍ଗୀତାୟନ ଭଞ୍ଜନଗର। ଆମ ନାଟକ ମାଧ୍ୟମରେ ମ୍ୟାଲେରିଆ ସମ୍ପର୍କରେ, ମଶାରୀ ବ୍ୟବହାର ସମ୍ପର୍କରେ ଆମେ ଆପଣଙ୍କୁ ନାଚ ଗୀତ ଏବଂ ସଂଳାପ ମାଧ୍ୟମରେ କିଛି ବାର୍ତ୍ତା ପହଞ୍ଚେଇଲୁ। ଆମେ ଆଶା କରୁଛୁ ଏ ବାର୍ତ୍ତା ଆପଣଙ୍କ କାମରେ ଲାଗିବ। ଏଇଠି ଆମ ନାଟକର ବିରାମ ଘୋଷଣା କରି ବିଦାୟ ନେଉଛୁ। ନମସ୍କାର, ନମସ୍କାର, ଜୟ ହିନ୍ଦ।